ଅନଫଲୋ କରିବାରୁ ଦୁଷ୍କର୍ମ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଝିଅକୁ ଅକଥନୀୟ ଯାତନା। କାଳ ହେଲା ଅନଲାଇନ୍ ଗେମ୍। ଇନଷ୍ଟାଗ୍ରାମ, ସ୍ନାପଚାଟରେ ବନ୍ଧୁତା ସ୍ଥାପନ କଲେ, ହେଲେ ବନ୍ଧୁତା ଦିବସରେ ଚୋଟ ମାରିଲେ। ମିଠା ମିଠା କଥା କହି ଡାକିନେଲେ, ଆଉ ତାପରେ ବନ୍ଧୁରୁ ପାଲଟି ଗଲେ ସୈତାନ। ନାବାଳିକାଙ୍କୁ ଅପହରଣ କରି ନାନା ନିର୍ଯାତନା ଦେଲେ। ତାଙ୍କ ସହ ଦୁଷ୍କର୍ମ କରିବା ସହ ଖଟରେ ବାନ୍ଧି ଅକଥନୀୟ ଯାତନା ଦେଲା ପୁରୁଷ ବନ୍ଧୁ। ଛୁରୀ ଭୁସି ଭୁସି ଶରୀର ସାରା କରିଦେଲେ ଗଭୀର କ୍ଷତ। ଏପରି ଛାତିଥରା ଘଟଣା ଘଟିଛି ମହାରାଷ୍ଟ୍ରର ନାଗପୁରରେ। ନାଗପୁରର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ 16 ବର୍ଷୀୟା ଝିଅ ପାଶବିକ ଅତ୍ୟାଚାରର ଶିକାର ହୋଇଛନ୍ତି। ଅନଲାଇନରେ ନାବାଳିକାଙ୍କ 20 ବର୍ଷୀୟ ଆକାଶ ମାଧବଙ୍କ ସହ ବନ୍ଧୁତା ହୋଇଥିଲା। ଆକାଶ ବିବିଏ ପଢୁଥିବା ବେଳେ ନାଗପୁରରେ ଭଡ଼ାରେ ରହୁଥିଲେ। କିଛି ଦିନର ବନ୍ଧୁତା ପରେ ନାବାଳିକା ତାଙ୍କୁ ଇନଷ୍ଟାଗ୍ରାମରେ ଅନଫ୍ରେଣ୍ଡ କରିଦେଇଥିଲେ। ତେଣୁ ସେଥିପାଇଁ ନାବାଳିକାଙ୍କୁ ପାନେ ଦେବାକୁ ଆକାଶ ରଚିଥିଲା ବ୍ଲୁ ପ୍ରିଣ୍ଟ। ଫ୍ରେଣ୍ଡସିପ୍ ଡେ'ରେ ଦେଖା କରିବାକୁ ଡାକି ନାବାଳିକାଙ୍କୁ କିଡନାପ୍ କରିଥିଲା, ଆଉ ତାପରେ ତାଙ୍କୁ ଦୁଷ୍କର୍ମ କରିବା ସହ ନିର୍ଯାତନା ଦେଇଥିଲା। ସେପଟେ ଝିଅ ନ ଫେରିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ନାବାଳିକାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରି ଅପହରଣ ପଛର ସତ ପଦାକୁ ଆଣିଥିଲା। ଆକାଶ ଏହି କିଡନାପ୍ କରିଥିବା ଜାଣିବାକୁ ପାଇଥିଲା। ହେଲେ ଆକାଶଙ୍କ ମା ଜଣେ ପ୍ରତିଷ୍ଠିତ ଡାକ୍ତର ହୋଇଥିବାରୁ ପୋଲିସ ସବୁ କିଛିକୁ ଦୃଷ୍ଟିରେ ରଖି ସାଦା ପୋଷାକରେ ତଦନ୍ତ କରିଥିଲା, ଆଉ ନାବାଳିକାଙ୍କୁ ଏକ ବନ୍ଦୀ ଘରୁ ଉଦ୍ଧାର କରିଥିଲା। ସବୁଠୁ ବଡ଼ କଥା ହେଉଛି, ନାବାଳିକାଙ୍କୁ ଉଦ୍ଧାର କରିବା ସମୟରେ ସେ ନିବସ୍ତ୍ର ଥିଲେ, ଆଉ ତାଙ୍କୁ ଖଟରେ ବାନ୍ଧି ରଖିଥିଲା ଅଭିଯୁକ୍ତ। ତାଙ୍କ ଶରୀର ସାରା ମାଡ଼ର ଦାଗ ଥିବା ବେଳେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ତେବେ ନାବାଳିକାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପୋଲିସ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି। Bureau report, OTV.